ଗୁରବେ ନମଃ। ନମସ୍କାର ଦର୍ଶକ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ନୂତନ 2024 ମସିହା ଆପଣଙ୍କର ମଙ୍ଗଳମୟ ହଉ। ଦର୍ଶକ ବନ୍ଧୁ, ଆମର ମାସିକ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଇଏ ଥିଲା 2024 ମସିହା ଜାନୁଆରୀ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସିଂହ ରାଶି ବିଷୟରେ ଆମେ ଆଲୋଚନା କରୁଛେ। ସିଂହ ରାଶି ଆପଣଙ୍କର ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ଲର୍ଡ ହେଉଛନ୍ତି ସୂର୍ଯ୍ୟଦେବ ବା ରବି ହେଉଛନ୍ତି ଆପଣଙ୍କ ରାଶିଆଧିପତି ଗ୍ରହ। ତେଣୁ ସିଂହ ଲଗ୍ନ, ସିଂହ ରାଶି ଜାତ ବ୍ୟକ୍ତି ଏମାନେ କୌଣସି ନିଷ୍ଠୁରତା ନୁହନ୍ତି। ଅନ୍ୟମାନେ ନିଷ୍ଠୁରତା ଭାବିଥାନ୍ତି। ଆପଣଙ୍କର କାର୍ଯ୍ୟଦକ୍ଷତା, ବିଶ୍ୱାସତା ଅତି ଉଚ୍ଚ କୋଟିର। ଆପଣ କୌଣସି କ୍ଷେତ୍ରରେ ହାରନ୍ତି ନାହିଁ। ଅନେକ କ୍ଷେତ୍ରରେ ଜିତିବାର ପ୍ରୟାସ ଆପଣ ଜାରି ରଖନ୍ତି। ଅନ୍ୟମାନଙ୍କୁ ଜିତିବାର ପ୍ରୟାସ ମଧ୍ୟ ଆପଣ ଦେଖେଇଥାନ୍ତି। ପ୍ରତି କ୍ଷେତ୍ରରେ ଆପଣଙ୍କର ମାନ ଅଭିମାନକୁ ଆପଣ ନିଜ ଭିତରେ ଚାପି ରଖି ଅନେକ କ୍ଷେତ୍ରରେ ସଫଳତା ପାଇବା ପାଇଁ, ମିତ୍ରତା ବୃଦ୍ଧି କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ଦର୍ଶକ ବନ୍ଧୁ, ତେଣୁ ସବସ୍କ୍ରାଇବ କରିବା, ଲାଇକ୍ କରିବା ଆପଣ ଭୁଲିବେ ନାହିଁ। ସିଂହ ରାଶି, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ମଘା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରକୁ ଯଦି ଆମେ ଦେଖିବା, ଜାନୁଆରୀ ମାସରେ ଧନ ସ୍ଥାନରେ କେତୁ ଅଛନ୍ତି। ଚତୁର୍ଥ ଭାବରେ, ପଞ୍ଚମ ଭାବ, ଚତୁର୍ଥ ଭାବରେ ରହିଛନ୍ତି ବୁଧ ଶୁକ୍ର, ପଞ୍ଚମ ଭାବରେ ରବି ମଙ୍ଗଳ, ସପ୍ତମ ଭାବରେ ଶନି, ଅଷ୍ଟମ ଭାବରେ ରାହୁ, ନବମ ଭାଗରେ ଅଛନ୍ତି ଆପଣଙ୍କର ବୃହସ୍ପତି। ପଞ୍ଜିକା ଅନୁସାରେ ଆପଣଙ୍କର ଏ ମାସରେ ଅତ୍ୟନ୍ତ ଶୁଭ ଯୋଗ ରହିଛି, କାରଣ ସିଂହ ରାଶି ଆପଣଙ୍କ ପାଇଁ ମଙ୍ଗଳକାରକ ହେଉଛନ୍ତି ବୃହସ୍ପତି। ବୃହସ୍ପତି, ଦେବଗୁରୁ ବୃହସ୍ପତି ସିଂହ ରାଶିକି ପଞ୍ଚମ ଦୃଷ୍ଟି ବା ତ୍ରିକୋଣ ଦୃଷ୍ଟି, ପଞ୍ଚମ ଦୃଷ୍ଟି ସିଂହ ରାଶିକି ବୃହସ୍ପତି ଦଉଛନ୍ତି। ଇଏ ବୃହସ୍ପତି ପଞ୍ଚମ ଦୃଷ୍ଟି ଦେବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଯୋଉ ପୂର୍ବରୁ ସମସ୍ୟା ଥିଲା, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆରୋଗ୍ୟ ଲାଭ ହେବ। ମାନସିକ କ୍ଷେତ୍ରରେ ଚଳଚଞ୍ଚଳ ରହିବେ, ଅଧିକ ଉପାର୍ଜନକ୍ଷମ ହେବେ, ମାନସିକ ଉତ୍ସାହ ବୃଦ୍ଧି ଘଟିବ। ସନ୍ତାନ ପ୍ରାପ୍ତି ସହିତ ସନ୍ତାନମାନଙ୍କର ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଏ ମାସରେ ଜନ୍ମିତ ସନ୍ତାନ ଅତ୍ୟନ୍ତ ଭଲ ବୃହସ୍ପତିଙ୍କ ଶୁଭ ଦୃଷ୍ଟିର ହେବ ଏବଂ ବିଦ୍ୟାର୍ଥୀମାନେ ଏ ମାସରେ ଅଧିକ ଅଧ୍ୟୟନ କରିବାର ସୁଯୋଗ ପାଇବେ। ସେମାନଙ୍କର ମାନସିକ ସ୍ଥିରତା, ଚିନ୍ତାଧାରା ବିଭିନ୍ନ କ୍ଷେତ୍ରରେ ତାଙ୍କର ଅଗ୍ରସର, ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବ। ଦୂରାନ୍ତର ଯାତ୍ରା ସହିତ ସେମାନଙ୍କର କର୍ମ ନିଯୁକ୍ତିକ ସୂଚନା ମାସରେ ମଧ୍ୟ ରହିଛି। ସରକାରୀ ବେସରକାରୀ ସ୍ତରରେ ସେମାନେ କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ପାଇବେ। ବିଶେଷ ଭାବରେ ସିଂହ ରାଶିକି ବୃହସ୍ପତି ପଞ୍ଚମ ଦୃଷ୍ଟି ଦେଉଛନ୍ତି। ଏ ମାସଟି ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳମୟ ହେବ। ପ୍ରଭୁଙ୍କର ଆଶୀର୍ବାଦ ବା ବୃହସ୍ପତିଙ୍କର ଆଶୀର୍ବାଦ ମାସଟି ଆପଣଙ୍କ ପାଇଁ ଅନେକ ସଫଳତା ପ୍ରାପ୍ତି କରିବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇ ଏ ମାସରେ ସେମାନେ ଚଳଚଞ୍ଚଳ ରହିବେ, ଅଧିକ ରୋଜଗାର କରିବେ, ସେମାନଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ, ପଦୋନ୍ନତି ପାଇବେ। ରାଜନୀତି କ୍ଷେତ୍ରରେ ଆପଣ ବହୁତ ଚଳଚଞ୍ଚଳ ରହିବେ। ଉଚ୍ଚ ପ୍ରଶଂସିତ ହେବା ସଙ୍ଗେ ଆପଣଙ୍କୁ ଗୋଟେ ନୂଆ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ଆପଣ ଭଲ ଭାବରେ ସମ୍ଭାଳିବେ ଆଉ ଭଲ ପ୍ରଶଂସିତ ମଧ୍ୟ ହେବେ। ଦୂରାନ୍ତର ଯାତ୍ରା କରିପାରନ୍ତି। ନୂତନ ଯାନ କ୍ରୟ କରିବାର ମାସରେ ଭଲ ଯୋଗ ରହିଛି। ନୂତନ ବନ୍ଧୁ ପ୍ରାପ୍ତି, ବିବାହ, ଗୃହକର୍ମ, ମାଙ୍ଗଳିକ କର୍ମ କରିବେ, ତୀର୍ଥାଟନ କରିବେ। କୌଣସି ଦେବ ପୂଜାରେ ମନୋନିବେଶ କରି ଆପଣ ଗୋଟେ ଅନୁଷ୍ଠାନକୁ ଠିକ ଭାବରେ ଚଳେଇବେ। କୌଣସି କ୍ଷେତ୍ରରେ ଆପଣ ଶତ୍ରୁଙ୍କର ଚିନ୍ତା ନ କରି ମିତ୍ର ଭାବ ରଖି ଏ ମାସରେ ବହୁତ ଆପଣଙ୍କର ଆଗେଇବାର ଗୋଟେ ବଢିଆ ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଗୃହିଣୀମାନଙ୍କୁ ନେଇକି ସମସ୍ୟା ଯଦି ଥିଲା ପୂର୍ବରୁ, ବିବାଦ ବାଦ ବିବାଦ ତା ଅନ୍ତ ଘଟିବ। ପତି ପତ୍ନୀ ଭିତରେ ବୁଝାମଣାର ଯୋଉ ସମସ୍ୟା ଥିଲା, ତାହା ଦୂରେଇ ଯିବ। ଏ ମାସରେ ଆପଣଙ୍କର ଯଦି କୌଣସି ପ୍ରେମ ବ୍ୟବହାର ବା ଲଭ୍ କ୍ଷେତ୍ରରେ ଆପଣ ଇନଭଲଭମେଣ୍ଟ ଅଛନ୍ତି, ତାହେଲେ ବହୁତ ଭଲ ମାସ ରହିଛି ଆପଣଙ୍କ ପାଇଁ। ଉଭୟଙ୍କ ଭିତରେ ବୁଝାମଣା ସହିତ କୌଣସି ଯଦି 15 ଜାନୁଆରୀ ପରଠାରୁ କୌଣସି ଆପଣଙ୍କର ଫାଇନାଲ କରିବାକୁ ଚାହୁଁଛନ୍ତି, ଆପଣ ଫାଇନାଲ କରିପାରିବେ। ନିଜ ଭିତରେ ବନ୍ଧୁତ୍ୱ ଆଉ ବିଶ୍ୱାସତା ଅନେକ କ୍ଷେତ୍ରରେ ବୃଦ୍ଧି ଘଟିବ। କୌଣସି ବ୍ୟବସାୟକୁ ନେଇକି ଏଇ ମାସରେ ଆପଣମାନେ ଅଧିକ ଉତ୍ସାହୀ ରହିବେ। ନୂତନ ବ୍ୟବସାୟ ମଧ୍ୟ କରିପାରିବେ। ପୂର୍ବ ବ୍ୟବସାୟକୁ ନେଇକି ମଧ୍ୟ ଆପଣ ଅନେକ ଖୁସି ବ୍ୟକ୍ତ ହେବେ। କୌଣସି ବନ୍ଧୁ ଦ୍ୱାରରେ ସମ୍ମାନ ପାଇବା ସହିତ ନୂତନ ବନ୍ଧୁ ପ୍ରାପ୍ତି, କୌଣସି ଦୂରରୁ ଦୂର ସମ୍ପର୍କକୁ ନେଇକି ଅଧିକ ଉତ୍ସାହୀ ରହିବେ। ପୂର୍ବ ଦିଗରୁ ଶୁଭବାର୍ତ୍ତା ପାଇବେ। ଏ ମାସରେ ଆୟ ବ୍ୟୟ ଅପେକ୍ଷା ସ୍ଥିତି ଭଲ ରହିବ। ଯଦି ଆୟ ବ୍ୟୟ ଯଦି ରୁହେ, ସ୍ଥିତି ବହୁତ ଭଲ ରହିବ। ଆମମାନଙ୍କର ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି କ୍ଷେତ୍ରରେ ଯଦି ପୂର୍ବରୁ ଆପଣ କୌଣସି ବାଦ ବିବାଦରେ ଛନ୍ଦି ହେଇଛନ୍ତି, ସମାଧାନ ମାସରେ କରନ୍ତୁ। ଉଭୟ ପକ୍ଷଙ୍କ ଭିତରେ ଭଲ ମନମାନ୍ୟତା ଥିଲେ ମଧ୍ୟ ଆପୋଷ ବୁଝାମଣାରେ ଅନେକ ସମସ୍ୟା ସୁଧୁରିଯିବ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ ସାହାଯ୍ୟ କରନ୍ତୁ, ଭଲ ସଠିକ ଭାବରେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ବ୍ୟକ୍ତି ଜଣକ ଆପଣଙ୍କୁ ଭଲ ଶୁଭାଶୀର୍ବାଦ ପ୍ରଦାନ କରିପାରନ୍ତି। ତେଣୁ ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ମାସଟି ରହିଛି, ମଙ୍ଗଳମୟ ମାସ ରହିଛି। ହୁଏତ 15 ଜାନୁଆରୀ ପରଠାରୁ ଆପଣଙ୍କୁ ଅଧିକ ସ୍ପିଡଲି ରେଜଲ୍ଟ ମଧ୍ୟ ଆପଣଙ୍କୁ ଦିଏ ଦେବ। ଏ ମାସରେ ଗ୍ରହଙ୍କର ଅବସ୍ଥା ଆପଣଙ୍କ ପାଇଁ ଗୋଟିଏ ଭଲ ବ୍ଲେସିଂସ୍ ମାସ ଅଛି। ତେଣୁ ଆପଣ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଗୋଟେ ଛୋଟ ପ୍ରତିକାର ବନ୍ଧୁ କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରତି ରବିବାର ଦିନ ତୁଳସୀ ଫୁଲ ସମର୍ପଣ କରି, ଲାଲ ଫୁଲ ସମର୍ପଣ କରି, ନମଃ ସବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତେ ସ୍ଥିତନାଶ ହେତବେ ତ୍ରୟିତ୍ମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓಂ ନମଃ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ବିରଞ୍ଚି ନାରାୟଣ ଧର୍ମ ନିରାକାରାୟ ନମଃ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦେଇ ଦୀପଟିଏ ଲଗେଇ ଶିବ ସୂର୍ଯ୍ୟଙ୍କର ଆଶୀର୍ବାଦ ନିଅନ୍ତୁ। ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ କିଛି ଦାନ କରନ୍ତୁ। ଅନ୍ନଦାନ, ବସ୍ତ୍ରଦାନ ବା ଆପଣଙ୍କର ଅର୍ଥଦାନ କରନ୍ତୁ, ମଙ୍ଗଳମୟ ହେବ। ଏ ବିଷୟବସ୍ତୁ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ।